ମଦ ମଗ ଫୁଲ ପାର୍ଟି କର୍ମା, ଫୁଲ ପିମା ବୋଲିକରି।
କଣ୍ଟାବାଞ୍ଜି ସହରରେ ଥିବା ମହାବୀର ରେସିଡେନ୍ସିକୁ ରାତିରେ ପଶିଲା ପୋଲିସ। ପୋଲିସର କଡ଼ାକଡ଼ି ଯାଞ୍ଚ ଦେଖିବାକୁ ମିଳିଛି। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ମହାବୀର ରେସିଡେନ୍ସି କଲୋନୀର ଗୋଟିଏ ଘରେ ତାଲା ଭାଙ୍ଗି ଚୋରି ହୋଇଛି। ଏନେଇ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳକୁ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ଏନେଇ କଣ୍ଟାବାଞ୍ଜି ଥାନାରେ ଜଣେ ଅବସରପ୍ରାପ୍ତ କୋର୍ଟ କର୍ମଚାରୀ ବାବୁଲାଲ ପାଢ଼ୀ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ X28 number ଘର ଥିବା ବେଳେ ସେ ଗତ କିଛି ଦିନ ତଳେ ଘରୁ ତାଲା ମାରି ଗାଁ ଯାଇଥିଲେ। ସେହି ସମୟରେ କେହି ଜଣେ ଦୁର୍ବୃତ୍ତ ଆସି ଘର ତାଲା ଭାଙ୍ଗି ଚୋରି କରିଛି। ଏ ନେଇ ବାବୁଲାଲ ପାଢ଼ୀ, ଘର ମାଲିକ, କଣ୍ଟାବାଞ୍ଜି ଥାନାକୁ ଯାଇଥିଲେ ଏବଂ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାର କରି ମହାବୀର ରେସିଡେନ୍ସିକୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାବୀର ରେସିଡେନ୍ସି ଲାଗିଥିବା ସିସିଟିଭି କ୍ୟାମେରା ଗୁଡ଼ିକୁ ଯାଞ୍ଚ କରୁଛି କଣ୍ଟାବାଞ୍ଜି ପୋଲିସ। କେମିତି ଚୋରି ହେଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା କଣ୍ଟାବାଞ୍ଜି ମହାବୀର ରେସିଡେନ୍ସିର ସୁରକ୍ଷା ଛଅ ଜଣ ସୁରକ୍ଷା କର୍ମଚାରୀ ରହିଛନ୍ତି ଏବଂ ଅନେକ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଅଞ୍ଚଳରେ କେମିତି ଏଭଳି ଚୋରି ହେଲା, ତାକୁ ନେଇ ଏବେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାହାର ଲୋକ କେମିତି ଭିତରକୁ ରାତି ଅଧରେ ପଶିଲା ଏବଂ ଚୋରି କଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାବୀର ରେସିଡେନ୍ସିରେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥିବା ସତ୍ତ୍ୱେ ମଧ୍ୟ କେମିତି ଚୋର ପଶିଲା, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନର ଖବର ଆସୁଛି, ମହାବୀର ରେସିଡେନ୍ସିରେ କଣ୍ଟାବାଞ୍ଜି ପୋଲିସର ଯାଞ୍ଚ କଡ଼ାକଡ଼ି ହୋଇଛି। ମହାବୀର ରେସିଡେନ୍ସିର S28 Babulal ପାଢ଼ୀଙ୍କ ଘରରେ ଚୋରି ହୋଇଥିବା ନେଇ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ହେବା ପରେ ମହାବୀର ରେସିଡେନ୍ସିକୁ ପଶିଛି ପୋଲିସ ଏବଂ ଘଟଣା ତଦନ୍ତ ଆରମ୍ଭ କରୁଛି। ଏ ନେଇ ମହାବୀର ରେସିଡେନ୍ସି ରହୁଥିବା କଲୋନୀ କର୍ତ୍ତୃପକ୍ଷ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ଅସୁରକ୍ଷିତ ଭାବେ ମନେ କରିଛନ୍ତି। ଯେଉଁଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି, ସେଠି କେମିତି ଚୋର ପଶିଲା, ତା ତଦନ୍ତ କରିବା ଅତି ଆବଶ୍ୟକତା ଏବଂ ଚୋରକୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି।